ନମସ୍କାର ଦର୍ଶକ ବନ୍ଧୁ, ଆଉ ପୁଣି ଏକ ବିରଳ ଭିଜୁଆଲ ମୁଁ ଦେଖାଇବା ପାଇଁ ଯାଉଛି ବିଶ୍ୱ କଳାକାର ମହାସଂଘ ତରଫରୁ। ଆଉ ବିଶ୍ୱ କଳାକାର ମହାସଂଘ ତରଫରୁ ମୁଁ ବିଧିବଦ୍ଧ ଭାବରେ ଜିଲ୍ଲାର ଆମର ସମ୍ପାଦକ ହେଲା କଳାକାର ଆମର ଯେଉଁଟା ସଂଘ ହେଇଛି ଉପସଭାପତି ମୋ ସାଙ୍ଗରେ ଅଛନ୍ତି ସୁନୀଲ ମହାପାତ୍ର ସାର୍। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱ କଳାକାର ମହାସଂଘକୁ। ଆଉ ସାର୍ ବିଧିବଦ୍ଧ ଭାବରେ ଜଡ଼ିତ ଆମ ସାଙ୍ଗରେ ଅଛନ୍ତି ଆଉ ଆଜି ବି ରହିଲେ, ଜଡ଼ିତ ରହିଲେ। ତ ସୁନୀଲ ବାବୁ, କ'ଣ ଆପଣ ଆମର ଯେଉଁ ବିଶ୍ୱ କଳାକାର ମହାସଂଘ ହେଇଛି ଆମର ଓଡ଼ିଶାରେ, ତ ସଂଗଠନ ତ ଆମର ସମସ୍ତେ କର୍ମକର୍ତ୍ତା ଅଛନ୍ତି, ତ ଆପଣ କ'ଣ ତାଙ୍କୁ ମେସେଜ ଦେବେ ଆପଣ ଯେଉଁ ସଂଗଠନରେ ଆପଣ ଆସିଲେ ବିଶ୍ୱ କଳାକାର ମହାସଂଘରେ?
ପ୍ରଥମ ତ ଆପଣମାନେ ବିଶ୍ୱ କଳାକାର ସଂଘ ଗୋଟେ କରିକି ଯେଉଁ ଜିନିଷଟା ଆପଣ କଲେ, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି କଳାକାରମାନଙ୍କ ତରଫରୁ। କାହିଁ ଆମର ଓଡ଼ିଶାରେ ଏବେ ଯେଉଁ କଳା ସବୁ ଚାଲିଛି, ଆଗରୁ ସବୁ ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା।
ଲୋକ କଳାକାର ବାହାରୁ ନଥିଲେ।
ଆଜ୍ଞା ଆଜ୍ଞା
ଲୋକ ଖାଇବା ପିଇବା ପାଇଁ ଚିନ୍ତାରେ ବେଶୀ ଥିଲେ।
ଚିନ୍ତାରେ ବେଶୀ।
କଳାକାର ସବୁ ଆମ ଗାଁ ଗାଁରେ ସବୁ ବନ୍ଦ ହେଇଯାଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ କଳାକାରମାନଙ୍କ ପାଇଁ ଯୋଜନା ସବୁ ବାହାର କଲେ, କଳାକାରମାନଙ୍କର ହିତ ପାଇଁ କାମ କରିବା ପାଇଁ ସେ କହିଲେ, ସେ ଦିନଠୁ ଆମର ଜିଲ୍ଲା ହେଲା।
କହିଲେ। ଆଜ୍ଞା, ନିଶ୍ଚିତ।
ଆପଣ ଏମିତି ଗୋଟେ ମହାସଂଘଟେ ଏବେ କରିଛନ୍ କଳାକାରମାନଙ୍କୁ ନେଇକି, ଯେନ୍ତା ମହିଳାମାନଙ୍କର ଗୋଟେ ମହାସଂଘ ନବୀନ ବାବୁ କରିଛନ୍, ସେଟା ଆପଣ କଳାକାରମାନଙ୍କୁ ନେଇକି ଗୋଟେ ଓଡ଼ିଶାରେ ମହାସଂଘ ଯେନ୍ ମହାସଂଘକୁ ଗୋଟେ ମେସେଜ ଯିବାର କଥା, ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଅନୁଦାନ ଦଉଛନ୍ କଳାକାରମାନଙ୍କର ପାଇଁ, କଳାକାରମାନଙ୍କର ଉଚ୍ଚ ଶିକ୍ଷାନୁ ନେଇକିନା, ମାନେ ଘରଠୁ ନେଇକିନା ଝିଅ ବାହାଘରଠୁ ନେଇକିନା କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆହଉଛି।
ଆଜ୍ଞା ଆଜ୍ଞା ମହାସଂଘ କରିଛନ୍ତି। ନିଶ୍ଚିତ ଭାବରେ,
ମୁଁ କଳାକାରମାନଙ୍କୁ ଏତିକି ନିବେଦନ କରୁଛି ଆଉ କଳାକାର ପ୍ରେମୀମାନଙ୍କୁ ଆଉ କର୍ମୀମାନଙ୍କୁ ଏତିକି ନିବେଦନ କରୁଛି, କଳାକୁ ବଞ୍ଚେଇକି ରଖ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ।
କଳାଟା ଆମର ସ୍ୱାଭିମାନ, ଓଡ଼ିଶା ମାଟିର ସ୍ୱାଭିମାନ।
ସ୍ୱାଭିମାନ, ଓଡ଼ିଶା ମାଟିର ସ୍ୱାଭିମାନ।
ଆମକୁ ଯଦି କିଏ ଚିହ୍ନୁଛି, କଳା ନେଇକି ଚିହ୍ନୁଛି।
ତ ସୁନୀଲ ବାବୁ ଜଣେ ସୁନ୍ଦରଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତ ସୁନୀଲ ବାବୁ, ଶେଷରେ ଆପଣ ଯେଉଁ ଆମର ବିଶ୍ୱ କଳାକାର ମହାସଂଘ, ଏଇଟା ଅଲ୍ ଓଭର ଓଡ଼ିଶାରେ ଆମର କାମ ହେଉଛି, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା। ତ ଆପଣ ସେ କର୍ମୀମାନଙ୍କୁ କ'ଣ ମେସେଜ ଦେବେ? ଆମର ତ ନୂଆକିରି ସଂଗଠନଟେ ଗଢ଼ି ଉଠିଛି ଆଉ ଆପଣ ବି ସଦସ୍ୟ ହେଲେ ଆଜିଠୁ, ତ କର୍ମୀମାନଙ୍କୁ କ'ଣ ମେସେଜ ଦେବେ, କିପରି ଭାବରେ ମାନେ ୱାର୍କ କରିବା କଥା, କାମ କରିବା କଥା?
କର୍ମୀମାନଙ୍କୁ ଏହା ମେସେଜ ଦେବି, ଏବେ କଳାକାରମାନଙ୍କ ପାଇଁ ଯେମିତି ସରକାର କାମ କରୁଛନ୍, ଆମେ କର୍ମୀମାନେ ବି କଳାକାରମାନଙ୍କ ପାଇଁ କାମ କରିବା।
ସରକାର କାମ କରୁଛନ୍ତି, ଆଜ୍ଞା। ନିଶ୍ଚିତ ନିଶ୍ଚିତ ଭାବରେ।
ଆମେ ଯଦି ଗୋଟେ ବିଶ୍ୱ ନାଁ ନେଇକି ଯଦି କଳାକାରମାନଙ୍କୁ ଗୋଟେ ଏକଜୁଟ କରିଛୁ, ହେଲେ କଳାକାରମାନଙ୍କର କେମିତି ଭଲ ହେବ, ସେମାନେ କେମିତି ଉପକାର ହେବ, ତାଙ୍କର ପରିବାର କେମିତି ଆଗକେ ଯିବେ।
କହିଥାନ୍ତି କେମିତି ହେବେ, ଆଗକୁ ଯିବେ।
ଆଉ ଏ କଳାଟାକୁ ପୁରା ଜେନେରେସନ ଯେଉଁ ଆମ ଛୁଆ ଅଛନ୍, ତାଙ୍କଠୁ ନେଇ ବୁଢ଼ାମାନେ ଯେଉଁ ଜେନେରେସନ ଜାଣୁଛନ୍, ଫର୍ the ଫ୍ୟୁଚରରେ ଆମର ଦେଶ ପାଇଁ ବହୁତ କାମ କରିବ।
ଫ୍ୟୁଚର
କାହିଁକି ଆମର ଦେଶଟା ହିନ୍ଦୁ ରାଷ୍ଟ୍ର।